ଦୀର୍ଘ 24 ଘଣ୍ଟା ତମେ ଉଦ୍ୟମ କରୁଛୁ। ପଟ୍ଟନାୟକ, ନବୀନ ପଟ୍ଟନାୟକ, ସୁଲୋଚନା ଦାସ।
ୱାନ୍ ମାନ୍ୟତା ଦେଇଛୁ ଭୁବନେଶ୍ୱର ସହରକୁ ସଫେଇରେ, ସେଇଭଳି ପ୍ରୟାସ କରିବା କୋଉଭଳି ଆମ ସହର, ଆମ ରାଜ୍ୟ ଗୋଟେ ସୁନ୍ଦର ରହୁ। ସରକାରଙ୍କ ସହିତ ମଧ୍ୟ ଅନୁରୋଧ କରିବି, କୌଣସି ମୁହୂର୍ତ୍ତରେ ବି ସେ ଆମେ କ୍ଷତି ପହଞ୍ଚାନି, ଯାହାଫଳରେ ଆମ ସରକାରଙ୍କୁ ବିଏମସି ଉପରକୁ କିଏ ଆଙ୍ଗୁଠି ଉଠେଇବ, ସେଭଳି କାମ କରିବାନି। ଆମେ ଯାହା ବି କରିବା, ମତାମତ କିଛି ନେଇକି ଆଲୋଚନାକୁ ଆସି କରିବା। ଆଉ ଯେଉଁ ଆମେ 2 ଦିନ ହବ ଆନ୍ଦୋଳନ କରିଥିଲୁ, ଆନ୍ଦୋଳନ ତ ନୁହଁ, ଜଷ୍ଟ କିଛି ବସିଥିଲେ ସମସ୍ୟାକୁ ନେଇକି, ତାକୁ ଆଜି ପ୍ରତ୍ୟାହାର କରିକି ଆମ କାର୍ଯ୍ୟକୁ ଆମେ ଫେରିଯିବୁ। ଯାଇକି 2 ଦିନ ପାଇଁ ପ୍ରତ୍ୟାହାର ଥିଲା ଏ କାର୍ଯ୍ୟ। ଆମ ସରକାର 2 ଦିନ ଭିତରେ କିଛି ନା କିଛି ଖୁସି ଖବର ଆମକୁ ଦେବେ। ଯାହା ବି ଦିଅନ୍ତୁ ନା କାହିଁକି, ତାକୁ ଆମେ ଗ୍ରହଣ କରିକି ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁକି ଆମେ ସମସ୍ତେ ଏକଜୁଟ ହେଇକି, ସମନ୍ୱୟ ହେଇକି ଆମେ ସରକାରଙ୍କ ପାଖକୁ ଯିବା ଏବଂ ବିଏମସି ସେଥିପାଇଁ କି ଅନୁରୋଧ କରି ଗୋଟେ ନାରା ଦଉଛି, ସମସ୍ତେ ଜୋର କହିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ।